ଶ୍ରୀଗୁରୁଭ୍ୟୋ ନମଃ। ହରି ଓମ୍। ଅଦ୍ୟତନ ବିଷୟ ଇସ୍ପାତନଗରୀ। ଆଜିର ବିଷୟବସ୍ତୁ ହେଉଛି ଇସ୍ପାତନଗରୀ। ଏଠାରେ ପଞ୍ଚମୀ ବିଭକ୍ତି ପ୍ରୟୋଗ ହୋଇଅଛି। ବିଷୟ ଭିତରକୁ ଆମେ ପ୍ରବେଶ କରିବା। ବିଶ୍ୱପ୍ରସିଦ୍ଧାମ୍ ଇସ୍ପାତନଗରୀं କୋ ବା ନ ଜାନାତି? ବିଶ୍ୱବିଖ୍ୟାତ ଥିବା ଅଥବା ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିବା ଇସ୍ପାତନଗରୀକୁ କିଏ ବା ନ ଜାଣେ? ବିଶ୍ୱପ୍ରସିଦ୍ଧାମ ଅର୍ଥାତ୍ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିବା ଅଥବା ପୃଥିବୀ ବିଖ୍ୟାତ, ଇସ୍ପାତନଗରୀମ୍ ଅର୍ଥାତ୍ ଇସ୍ପାତ ନଗରୀକୁ, କୋ ବା କିଏ ଅବା, ନ ଜାନାତି ନ ଜାଣିଛି, ଜାନାତି ମାନେ ଜାଣିଛି, ନ ଜାନାତି ମାନେ ନ ଜାଣେ ଅଥବା ନ ଜାଣିଛି। ଓଡ଼ିଶା ରାଜ୍ୟସ୍ୟ ପ୍ରମୁଖं ସ୍ଥାनं ରାଉରକେଲା। ଓଡ଼ିଶା ରାଜ୍ୟସ୍ୟ ଅର୍ଥାତ୍ ଓଡ଼ିଶା ରାଜ୍ୟର, ପ୍ରମୁଖମ୍ ଅର୍ଥାତ୍ ମୁଖ୍ୟ, ସ୍ଥାନ ରାଉରକେଲା। ଓଡ଼ିଶା ରାଜ୍ୟର ଏକ ମୁଖ୍ୟ ସ୍ଥାନ ଅଟେ ରାଉରକେଲା। ଏଷା ଏବ ଇସ୍ପାତନଗରୀ ରୂପେଣ ଖ୍ୟାତା। ଏହା ହିଁ ଇସ୍ପାତନଗରୀ ରୂପରେ ପ୍ରସିଦ୍ଧି ଲାଭ କରିଛି ଅଥବା ଖ୍ୟାତି ଅର୍ଜନ କରିଛି। ଏଷା ଏଠାରେ ସ୍ତ୍ରୀଲିଙ୍ଗ, ଯେହେତୁ ଇସ୍ପାତନଗରୀ ଶବ୍ଦ ପ୍ରୟୋଗ ହେଇଛି, ଏହା ସ୍ତ୍ରୀଲିଙ୍ଗରେ ଅଛି, ଏଣୁକରି ଏଠାରେ ମଧ୍ୟ ଏଷା ସ୍ତ୍ରୀଲିଙ୍ଗ ଶବ୍ଦର ପ୍ରୟୋଗ କରାଯାଇଅଛି। ଏଷା ଏବ, ଏବ ଅର୍ଥାତ୍ କେବଳ ଅଥବା ହିଁ, ଏହି ଅର୍ଥରେ ପ୍ରୟୋଗ ହୁଏ। ଇସ୍ପାତନଗରୀ ରୂପେଣ ଅର୍ଥାତ୍ ଇସ୍ପାତନଗରୀ ରୂପରେ, ଖ୍ୟାତା ଖ୍ୟାତି ଲାଭ କରିଛି ଅଥବା ପ୍ରସିଦ୍ଧି ଲାଭ କରିଛି। ଅତ୍ର ଶଙ୍ଖକୋଏଲ ନଦୀଦ୍ୱୟସ୍ୟ ସଂୟୋଗାत् ବ୍ରାହ୍ମଣୀ ନଦ୍ୟାः ଉତ୍ପତ୍ତିः ଭବତି। ଅତ୍ର ଅର୍ଥାତ୍ ଏଠାରେ, ଶଙ୍ଖ କୋଏଲ, ଏଠାରେ ଶଙ୍ଖ ଏକ ନଦୀର ନାଁ, କୋଏଲ ମଧ୍ୟ ଏକ ନଦୀର ନାଁ। ଅତ୍ର ଶବ୍ଦର ଅର୍ଥ କ'ଣ ନା ଏଠାରେ, ଶଙ୍ଖ କୋଇଲି ଏଇ ନଦୀଦ୍ୱୟସ୍ୟ ନଦୀ ଦ୍ୱୟର, ସଂୟୋଗାତ୍ ସଂଯୋଗରୁ, ବ୍ରାହ୍ମଣୀ ନଦ୍ୟାଃ ବ୍ରାହ୍ମଣୀ ନଦୀର, ଉତ୍ପତ୍ତି ସୃଷ୍ଟି, ଭବତି ହୋଇଅଛି। ଅର୍ଥାତ୍ ଏଠାରେ କ'ଣ ହୋଇଛି ନା ଶଙ୍ଖ ଏବଂ କୋଇଲି ଯେଉଁ ନଦୀ ଦ୍ୱୟ ରହିଛି, ସେଇ ନଦୀ ଦ୍ୱୟର ସଂଯୋଗରେ, ମିଶ୍ରଣରେ କ'ଣ ହେଇଛି ନା ବ୍ରାହ୍ମଣୀ ନଦୀର ଉତ୍ପତ୍ତି ହୋଇଅଛି ଅଥବା ବ୍ରାହ୍ମଣୀ ନଦୀ ସୃଷ୍ଟି ହୋଇଅଛି। ଜନାଃ ଅସ୍ୟାଃ ନଦ୍ୟାଃ ଜलं ନୀତ୍वा କୃଷିं କୁର୍ୱନ୍ତି। ଜନାଃ ଅର୍ଥାତ୍ ଲୋକମାନେ, ଅସ୍ୟାଃ ନଦ୍ୟାଃ ଏହି ନଦୀରୁ, ନଦ୍ୟାଃ ଏଠି ଦୀର୍ଘଇ କାରାନ୍ତ ସ୍ତ୍ରୀଲିଙ୍ଗ ଯେଉଁ ନଦୀ ଶବ୍ଦ ରହିଛି, ସେଇ ନଦୀ ଶବ୍ଦରୁ ଆସିଅଛି। ଏଠାରେ ନଦ୍ୟାଃ ପଞ୍ଚମୀ ବିଭକ୍ତି ଏକବଚନ ପ୍ରୟୋଗ କରାଯାଇଅଛି। ଅସ୍ୟାଃ ନଦ୍ୟାଃ ଏହି ନଦୀରୁ, ଜଳಂ ନୀତ୍ୱା ଜଳ ନେଇ, ନୀତ୍ୱା ମାନେ ନେଇ, କୃଷିಂ କୁର୍ବନ୍ତି କୃଷି କାର୍ଯ୍ୟ କରନ୍ତି, କୁର୍ବନ୍ତି ମାନେ କରନ୍ତି ଅଥବା କରିଥାନ୍ତି। ଅତ୍ରାପି ବେଦବ୍ୟାସସ୍ୟ ଜନ୍ମସ୍ଥଳୀ ଅସ୍ତି ଇତି ଜନଶ୍ରୁତିଃ। ଅତ୍ରାପି ଏଠାରେ ସନ୍ଧିପଦ ଅଟେ। ଅତ୍ରାପି ବିଚ୍ଛେଦ କଲେ କ'ଣ ହେବ? ଅତ୍ର ପ୍ଲସ୍ ଅପି, ଅତ୍ରାପି। ଅତ୍ର ମାନେ ଏଠାରେ, ଅପି ମାନେ ମଧ୍ୟ। ଏଠାରେ ମଧ୍ୟ କ'ଣ ନା ବେଦବ୍ୟାସସ୍ୟ, ବେଦବ୍ୟାସଙ୍କୁ ସମସ୍ତେ ଜାଣିଥିବେ। ବେଦବ୍ୟାସ ଯେଉଁ ମୁନି ଥିଲେ, ସେ ବେଦବ୍ୟାସ ମୁନିଙ୍କର ଜନ୍ମସ୍ଥଳୀ, ଜନ୍ମସ୍ଥାନ ବା ଜନ୍ମପୀଠ, ଅସ୍ତି ଅଛି ଅଥବା ରହିଅଛି, ଇତି, ଇତି ଶବ୍ଦର ଅର୍ଥ କ'ଣ? ବୋଲି, ଜନଶ୍ରୁତି ଜନଶ୍ରୁତି ରହିଛି ଅଥବା ଲୋକେ କୁହନ୍ତି ଅଥବା ଲୋକେ କୁହାକୁହି ହୁଅନ୍ତି ଏଠାରେ ବେଦବ୍ୟାସ ମୁନିଙ୍କର ଜନ୍ମପୀଠ ରହିଅଛି ବୋଲି। ଏତଦ୍ ଏକಂ ପୁଣ୍ୟକ୍ଷେତ୍ରಂ ଭବତି। ଏତଦ୍ ଏହା, ଏଠି ତତ୍ ଶବ୍ଦର ପ୍ରୟୋଗ କରାଯାଇଛି ଯେଉଁ ସର୍ବନାମ ଶବ୍ଦ ରହିଛି। ଏତଦ୍ ଏକಂ ପୁଣ୍ୟକ୍ଷେତ୍ରಂ ଭବତି, ଏହା ଏକମ୍ ଏକ, ପୁଣ୍ୟକ୍ଷେତ୍ରಂ ପବିତ୍ର ଭୂମି, ଭବତି ଅଟେ। ଏତସ୍ୟ ପ୍ରାକୃତିକ ପରିବେଶଃ ଆକର୍ଷଣୀୟଃ। ଏଠାକାର ଯେଉଁ ପ୍ରାକୃତିକ ପରିବେଶ ରହିଛି, ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ଅତ୍ୟନ୍ତ ଆକର୍ଷଣୀୟ ଅଟେ। ଏତସ୍ୟ ଏହାର, କେଉଁଠାର ନା ବେଦବ୍ୟାସର, ଯେଉଁଠି ବେଦବ୍ୟାସ ମୁନିଙ୍କର ଜନ୍ମସ୍ଥଳୀ ଅଛି ବୋଲି ଯେଉଁ ଜନଶ୍ରୁତି ହେଉଛି, ସେହିଠିକାର ପ୍ରାକୃତିକ ପରିବେଶ ଯେଉଁ ରହିଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ଆକର୍ଷଣୀୟ ଅଟେ, ଅର୍ଥାତ୍ ମନକୁ ମୋହିତ କରେ, ଚିତ୍ତାକର୍ଷକ ଅଟେ। ଅତ୍ର ମହତ୍ ଅରଣ୍ୟମ୍ ଆସୀତ୍। ଏଠାରେ ପୂର୍ବରୁ ବିରାଟ ଅରଣ୍ୟ ରହିଥିଲା, ଘଞ୍ଚ ଅରଣ୍ୟ ରହିଥିଲା। ଅତ୍ର ମାନେ ଏଠାରେ, ମୁଁ ପୂର୍ବରୁ ମଧ୍ୟ କହିଥିଲି। ମହତ୍ ଅର୍ଥାତ୍ ବିରାଟ, ଅରଣ୍ୟମ୍ ଅରଣ୍ୟ, ଆସୀତ୍, ଆସୀତ୍ ଏଠି ଆସ୍ ଧାତୁ ରୁ ଆସିଅଛି। ଆସୀତ୍, ଆସ୍ତାମ, ଆସନ ଏହିପରି ରୂପ ହୁଏ। ଆସୀତ୍ ଏକ ବଚନରେ, ଆସ୍ତାମ ଦ୍ୱିବଚନରେ, ଆସନ ବହୁବଚନରେ। ଆସୀତ୍ ମାନେ ଥିଲେ କିମ୍ବା ଥିଲା। ଅତ୍ର ମହତରଣ୍ୟମ ଆସୀତ୍, ଏଠାରେ ବିରାଟ ଅରଣ୍ୟ ଅଥବା ଘଞ୍ଚ ଅରଣ୍ୟ ପୂର୍ବରୁ ରହିଥିଲା। କ୍ରମଶଃ ଅତ୍ର ବେଦବ୍ୟାସାଶ୍ରମ, ପବିତ୍ର ଗୋଶାଲା, ବୈଦିକ ଗୁରୁକୁଳାଶ୍ରମ, ସଂସ୍କୃତ ମହାବିଦ୍ୟାଳୟ ଦ୍ୱୟଂ ଚ ସ୍ଥାପିତାନି। କ୍ରମଶଃ ଅର୍ଥାତ୍ କ୍ରମାଗତ ଭାବରେ, ଅତ୍ର ଅର୍ଥାତ୍ ଏଠାରେ, ବେଦବ୍ୟାସାଶ୍ରମ ବେଦବ୍ୟାସ ଆଶ୍ରମ, ପବିତ୍ର ଗୋଶାଳା ପୁଣ୍ୟ ଗୋଶାଳା, ଯେଉଁଠାରେ କ'ଣ ନା ଗାଈମାନଙ୍କର ଅଥବା ଗୋମାତାର ସେବା ଶୁଶ୍ରୂଷା ଭଲ ଭାବରେ କରାଯାଏ, ତାର ରକ୍ଷଣବେକ୍ଷଣ ଯତ୍ନ ଇତ୍ୟାଦି କରିଥାନ୍ତି ଗୋଶାଳାରେ। ବୈଦିକ ଗୁରୁକୁଳାଶ୍ରମ, ବୈଦିକ ଗୁରୁକୁଳ ଆଶ୍ରମ ଏବଂ ସଂସ୍କୃତ ମହାବିଦ୍ୟାଳୟ ଦ୍ୱୟಂ, ସଂସ୍କୃତ ମହାବିଦ୍ୟାଳୟ ଦ୍ୱୟ ଦୁଇଟି ଚ ସ୍ଥାପିତାନି ସ୍ଥାପନା କରାଯାଇଅଛି। ଇଏ ଅସ୍ମାକं ସଂସ୍କୃତେः ପ୍ରଚାରं ପ୍ରସାରं ଚ କୁର୍ୱନ୍ତି, ଅର୍ଥାତ୍ ଯେଉଁମାନେ ଅସ୍ମାକಂ ଆମ୍ଭମାନଙ୍କର, ସଂସ୍କୃତେଃ ସଂସ୍କୃତ ଭାଷାର ଅଥବା ସଂସ୍କୃତ ମାଧ୍ୟମରେ ସଂସ୍କୃତ ଭାଷାକୁ ଅଥବା ଦେବଭାଷା ଯାହାକୁ ଆମେ କହୁଛେ, ଭାଷାମାନଙ୍କର ଜନନୀ ସେହି ସଂସ୍କୃତ ଭାଷାର ପ୍ରଚାର ପ୍ରସାର କରିଥାନ୍ତି, କରନ୍ତି, କୁର୍ବନ୍ତି ମାନେ କରିଥାନ୍ତି ଅଥବା କରନ୍ତି। ଆଶା କରେ ବିଷୟବସ୍ତୁଟିକୁ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ବୁଝିବାରେ ଯଦି କୌଣସି ସ୍ଥାନରେ ତ୍ରୁଟି ଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖି ଜଣାଇବେ। ଆପଣଙ୍କ ଉତ୍ତର ମୁଁ ଶୀଘ୍ରାତି ଶୀଘ୍ର ପ୍ରଦାନ କରିବି। ଆଗାମୀ ଅଧ୍ୟାୟରେ ପୁଣି ଦେଖାହେବା। ଅଗ୍ରିମ କକ୍ଷାୟାं ପୁନଃ ମିଲାମଃ। ନମୋ ନମଃ।